ଆସିକି ଲୋକଙ୍କ ମତାମତ ନେବା। ଏ ଯେଉଁ ଦରଦାମ ବୃଦ୍ଧି, ତେଲର ରେଟ୍, ଗ୍ୟାସ୍ର ରେଟ୍ ବଢ଼ିଛି, ସେଥିରେ ଲୋକଙ୍କ ମତାମତ ନେବା। ଲୋକମାନଙ୍କର ମାନେ ଯେଉଁ ଅଛି ପକେଟରେ ମାଡ଼ ପଡ଼ୁଛି, ମାନେ ଯେଉଁ ଅଛି ଲୋକଙ୍କର କ'ଣ ମାନେ ଯେଉଁ ଅଛି ମତାମତ ନେବେ। ଆପଣ କହୁଛନ୍ତି?
ଏ ଯେଉଁ ପେଟ୍ରୋଲ ଦରଦାମ ବୃଦ୍ଧି ଫଳରେ ସାଧାରଣ ଖାଉଟି ଉପରେ ତ ବହୁତ ବୋଝ ପଡ଼ୁଛି, କାରଣ ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ ସବୁ ବଢ଼ିଯାଉଛି, ଯାହାଫଳରେ କି ପରିବାର ଅହେତୁକ ଦର ଫଳରେ ବର୍ତ୍ତମାନ ଜୀବନ ଦୁର୍ବିସହ ହୋଇପଡ଼ିଲାଣି।
ତ ଗଲାବେଳକୁ ଭଦ୍ରକରୁ 50 କିଲୋମିଟର କେଉଁଠି ଗଲାବେଳକୁ ଯେଉଁଠି 100 ଟଙ୍କାଟେ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ 300 ଟଙ୍କା ଖର୍ଚ୍ଚ ହେଉଛି। ମାନେ ସବୁ ପ୍ରକାର ଡିଜେଲ ରେଟ୍ ବଢ଼ିଲା ବେଳକୁ ଖାଦ୍ୟ ଜିନିଷ ରେଟ୍ ବଢ଼ିଯାଉଛି। ଏଠାରେ ଲୋକ ସବୁ ଚଳିବା ପାଇଁ ବି ଅସୁବିଧା ସବୁ, କିଏ କାହାକୁ ସବୁବେଳେ ଡିଷ୍ଟର୍ବାନ୍ସ ବି ହେଉଛି। ଲୋକ ଭଡ଼ା ଏଫାକ ସେଫାକ କଟାକଟି, ରେଟ୍ କମାଅ, ଇଏ କର, ସବୁ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି। ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ୟାକୁ ଟିକେ ନ କମେଇଲେ ଆଗ ଦିନ ପାଇଁ ଭାରି ହଇରାଣ ହେବେ ଲୋକ ସବୁ।
ମୋଟରସାଇକେଲ ଅଛି, ଆମେ ଗୋଟେ ରୋଗୀ କି ଆମେ ଗୋଟେ କ'ଣ କୁଆଡ଼େ ନେଇକି ସାଙ୍ଗେ ସାଙ୍ଗେ ପଳେଇବୁ, ସେଟା ବି ସମ୍ଭବ ହେଇପାରୁନି। ତେଲ ପକାଇବା ବି ଏକାବେଳକେ ସମ୍ଭବ ହେଇପାରୁନି। ଏହା ପାଇଁ ଜନସାଧାରଣ ବହୁତ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି।
ଯେଉଁଟା ମାନେ 60 ଟଙ୍କାକୁ ବିରୋଧ କରୁଥିଲା, ଅଚ୍ଛେ ଦିନର ସ୍ଲୋଗାନ ମାରିଥିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ଆମେ ମାନେ ଆଇଛୁ ଗରିବଙ୍କ ସେବା କରିବା ପାଇଁ, ସେଥିରେ ମତେ କ'ଣ?
ନା, ସେ ଖାଲି କଥା, କାମ କିଛି ନୁହେଁ।
ଶୁଣୁଥିବେ ଆପଣ, ମାନେ ଯେଉଁ ସାର୍ଙ୍କର ମତାମତ ଶୁଣୁଥିବେ, ସେମାନେ ଯେଉଁ ଅଛି କହୁଛନ୍ତି ଯେଉଁ ଅଛି ଖାଲି କଥାରେ ମାନେ ଯେଉଁ ଅଛି ଭୋଟ ପାଉଛନ୍ତି। ଏ ଭାଇମାନେ ସାର୍ ଗୋଟେ ଠିଆ ମତାମତ ନେବା। ସିଏ ସାର୍ ସେ କ'ଣ କହୁଛନ୍ତି? ସାର୍, ଯେଉଁ ଆଜି ଯେଉଁ ମାନେ 2014ରେ ମାନେ ଯେଉଁ ଅଛି ଅଚ୍ଛେ ଦିନର ସ୍ଲୋଗାନ ମାରିଥିଲେ ନରେନ୍ଦ୍ର ମୋଦି ସରକାର, ରାଜ୍ୟରେ ଯେଉଁ ଅଛି କହୁଥିଲେ ନବୀନ ସରକାର ଯେଉଁ ଆମର ମାନେ ଯେଉଁ ଅଛି ଲୋକଙ୍କ ସେବା ଚିନ୍ତାଧାରା ଜିରୋ ଟଲରାନ୍ସରେ କାମ କରୁଛନ୍ତି, ସେ ବର୍ତ୍ତମାନ ଅବିକା ଯେଉଁ ଅଛି ତେଲ ଆକାଶ ଛୁଆଁ ରେଟ୍ ହେଇଛି, ଗ୍ୟାସ୍ର ରେଟ୍ ବଢ଼ିଛି, ଆପଣ ସେଥିରେ ମତ କ'ଣ ରଖିବେ ସାର୍?
ଦେଖନ୍ତୁ, ଆମର ରନ୍ଧନ ଗ୍ୟାସ୍, ଡିଜେଲ ଆଣ୍ଡ ପେଟ୍ରୋଲ ଭାରତବର୍ଷ ଯେଉଁ ରେଟ୍ ହୁ ହେଇ ବଢ଼ି ଚାଲିଛି, ଏଇଟା ଗୋଟେ ଶୁଭଙ୍କର ନୁହେଁ। ପୃଥିବୀର ଅସମ୍ଭବ କିଛି ନାହିଁ। ଭାରତ ସରକାର, ଓଡ଼ିଶା ସରକାର ଏଇ ଡିଜେଲ ପେଟ୍ରୋଲ ଉପରେ ରେଟ୍ କମେଇବା ନିହାତି ଦରକାର। ଅସମ୍ଭବ କିଛି ନାହିଁ, ସେମାନେ ଚାହିଁଲେ କମେଇ ପାରିବେ। ଇଏ ରେଟ୍ ବଢ଼ିବା ଦ୍ୱାରା ଯିଏ ଆମର ଯେଉଁ ଖାଦ୍ୟ ଟ୍ରାନ୍ସପୋର୍ଟେସନ୍ ରେଟ୍ ବଢ଼ିକି ଆଳୁ କତରୁ ତୈଳବୀଜ, ତୈଳ ହେଲା, ଡାଲି ହେଲା କି ପନିପରିବା, ସବୁଥିରେ ରେଟ୍ ବଢ଼ୁଛି। ଆମେ ଏଠି ଅଧିକା ରେଟ୍ ଦେଇକି ତେଲ କିଣୁଛୁ, ସେ ପାଖର ଗ୍ରୋସରୀ ବା ଯେକୌଣସି ଜିନିଷ କିଣିଲେ ସେଠି ଅଧିକା ରେଟ୍ ଆମେ ତାଙ୍କୁ ଦେଉଛୁ। ଏମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଏଇଟା ମୋଟେ ଭଲ ନୁହେଁ। ତେଣୁ ଏଟାକୁ ଆମର ସୁନା ରୂପା ହେଲା, ଡ୍ରଗ୍ସ ହେଲା କି ଆଲକୋହଲ ହେଲା, ଏଥିରେ ରେଟ୍ ବଢ଼ଉନାହାନ୍ତି। ଇଏ ଡିଜେଲ ପେଟ୍ରୋଲ କାହିଁ ରେଟ୍ ବଢ଼ଉଛନ୍ତି? ସୁନା ରୂପା ରହିଲା କି ଆଉ ଆପଣଙ୍କର ବିଡ଼ି, ସିଗାରେଟ୍, ମଦ, ଇଏ ଯେଉଁଗୁଡ଼ା ଆବଶ୍ୟକ ନୁହେଁ, ଇଏ ୟା ଉପରେ ଆପଣଙ୍କର ସେଥିରେ ରେଟ୍ ବଢ଼ାନ୍ତୁ କଲେ ଆପଣଙ୍କର ସେଥିରୁ ପଇସା ବି ସରକାର ପାଇପାରିବେ। ଆପଣଙ୍କ ଅର୍ଣ୍ଣାମେଣ୍ଟ 50 ଲକ୍ଷ ଟଙ୍କା କରିଦେଉନାହାନ୍ତି ଭରି, କ'ଣ ଅସୁବିଧା ହେଇଗଲା? ସୁନା କିଣିବା ଜରୁରୀ ତ ନୁହେଁ। ଆପଣଙ୍କର ବିଡ଼ି, ସିଗାରେଟ୍, ମଦ ଗୋଟେ ଚାରିଗୁଣା ବଢ଼େଇ ଦିଅନ୍ତୁ। ସବୁ ଲୋକ ତ ପିଉନାହାନ୍ତି, କିନ୍ତୁ ଗରିବ ଲୋକ ବି ଡିଜେଲ ପେଟ୍ରୋଲ ଅତ୍ୟାବଶ୍ୟକ ଦ୍ରବ୍ୟ, ଏଇଟା ବଢ଼ିବା ଦ୍ୱାରା ସବୁ ଜିନିଷ ରେଟ୍ ବଢ଼ୁଛି। ଏଇଟା ମୋଟେ ନୁହେଁ। ଇଏ ସରକାର ଚାହିଁଲେ ରେଟ୍ କମେଇ ପାରିବ, କିନ୍ତୁ ସରକାର ଏଇଥିରୁ ଯେଉଁ ପଇସା ଇନକମ୍ କରେ ସେଇଟା ମୋଟେ ଭଲ ନୁହେଁ। ଏ ଭାରତବର୍ଷରେ କୋଟି କୋଟି ଲୋକ ଅଛନ୍ତି, ସମସ୍ତେ ଖୁସିରେ କେହି ନାହାନ୍ତି। ମୋଦି ସରକାର କୁହନ୍ତୁ, ନବୀନ ପଟ୍ଟନାୟକ ସରକାର କୁହନ୍ତୁ, ଦୁଇ ସରକାର ଚାହିଁଲେ ଗୋଟେ ଗୋଟେ ଲିଟର 30-40 ଟଙ୍କା କମିପାରିବ। ଏ ଭାରତ ବାହାରେ ଅନ୍ୟ ଦେଶରେ ବି ରେଟ୍ କମ୍ ଅଛି, କାହିଁକି ଭାରତବର୍ଷରେ ଏମିତି ରେଟ୍ ବଢ଼ିବ?
ସାର୍, ଆଉ ଗୋଟେ କଥା ସାର୍, ମାନେ ଆପଣଙ୍କର ଚିନ୍ତାଧାରା କ'ଣ ଅଛି? ନବୀନ ସରକାର 2022ରେ ଯଦି ମାନେ ଯେଉଁ ଅଛି ଇଲେକ୍ସନ୍ ପୂର୍ବରୁ ଯଦି ରେଟ୍ କମାଇ ଦେଇଥାନ୍ତେ, ସେଥିରେ ଆପଣ ମତ କ'ଣ ରଖିବେ?
ରେଟ୍ କମେଇବା କଥା, ତାଙ୍କର ରେଟ୍ କମଉନାହାନ୍ତି, ଆଉ କ'ଣ? ସେ ଓଡ଼ିଶା ସରକାର ଚାହିଁଲେ କମେଇ ପାରିବେ।
ସବୁବେଳେ ତ ମାନେ ଇଲେକ୍ସନ୍ ପୂର୍ବରୁ ମାନେ ଯେଉଁ 2 ମାସ ଥିବ ଇଲେକ୍ସନ୍କୁ କି ମାନେ 4 ମାସ 5 ମାସ ଥିବ, ସେ ରେଟ୍
ଏଇଟା ଚାଲାକି ଶୁଣୁ, ଇଲେକ୍ସନ୍ ଆସିଲେ ରେଟ୍ ବଢ଼ୁନାହିଁ, ମାସେ ଦେଢ଼ ମାସ ଫିକ୍ସ ରହିଲା, ଇଲେକ୍ସନ୍ ସରିଲା ପରେ ରେଟ୍ ବଢ଼ିବ। ଏଇଟା କ'ଣ ଲୋକ ସବୁ ବୋକା? ଇଏ ଭାରତବର୍ଷର କୋଟି କୋଟି ଲୋକ କ'ଣ କେହି ଚାଲାକ ଲୋକ, ଇଣ୍ଟେଲିଜେଣ୍ଟ ନାହାନ୍ତି? ସରକାର ଯେଉଁଗୁଡ଼ା କରିବେ ଠିକ୍ କରିବେ? କେବେ ନୁହେଁ। ଇଲେକ୍ସନ୍ ସରିଲା, ରେଟ୍ ବଢ଼ିଲା, କ'ଣ ଇଲେକ୍ସନ୍ ସବୁବେଳେ ଚାଲିବ କି? ତା ବର୍ଷ ସାରା ଇଲେକ୍ସନ୍ ଚାଲିବ।
ୟୁପିରେ ଆଦିତ୍ୟନାଥ ଯୋଗୀ ୟୁପିରେ ଯେମିତିଆ କରୁଥିଲେ, ମାନେ ଯେଉଁ ଅଛି ଇଲେକ୍ସନ୍ ପୂର୍ବରୁ ମାନେ ଯେଉଁ ଅଛି ରେଟ୍ ଖସେଇ ଦେଲେ, ଇଲେକ୍ସନ୍ ସରିଲା ପରେ ରେଟ୍ ବଢ଼େଇ ଦେଲେ, ସେଥିରେ ମତ କ'ଣ ରଖିବେ?
ନା, ସେଇଟା ଠିକ୍ ନୁହେଁ। ଇଲେକ୍ସନ୍ ସରିଲେ ରେଟ୍ ବଢ଼ିବ ମୋଟେ ନୁହେଁ। ଓଡ଼ିଶା ସରକାର, ଭାରତ ସରକାର ରେଟ୍ କମିବା ଉଚିତ।